ଚାଷୀ ଘରେ ଗୃହମନ୍ତ୍ରୀଙ୍କର ମଧ୍ୟାହ୍ନ ଭୋଜନ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ଆଜି ମେଦିନପୁର ଅଞ୍ଚଳରେ ରହୁଥିବା ଚାଷୀ ସନାତନ ସିଂଙ୍କ ଘରକୁ ଯାଇ ମଧ୍ୟାହ୍ନ ଭୋଜନ କରିଛନ୍ତି। ଚାଷୀ ସଭାରେ ଯୋଗଦେବା ପୂର୍ବରୁ ବିଜେପିର କିଛି ତୁଙ୍ଗ ନେତାଙ୍କ ସହିତ ସନାତନ ସିଂଙ୍କ ଘରେ ପହଞ୍ଚିଥିଲେ ଅମିତ ଶାହା। ଚଟେଇରେ ବସି ଚାଷୀ ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଗ୍ରହଣ କରିଛନ୍ତି ଗୃହମନ୍ତ୍ରୀ। ଏହି ଅବସରରେ ଚାଷୀ ପରିବାର ପକ୍ଷରୁ ଗୃହମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଏକ ଗାମୁଛା ପ୍ରଦାନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅମିତ ଶାହା ଭୋଜନ କରିସାରିବା ପରେ ଚାଷୀ ଘରର ଅଗଣାରେ ଥିବା ଦଉଡ଼ିଆ ଖଟରେ ବସି ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି।